ଆସନ୍ତାକାଲିଠାରୁ_ତୋଷାଳି_ଜାତୀୟ_ହସ୍ତଶିଳ୍ପ_ମେଳା ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମେଳା ଆୟୋଜନ ଏହାର ଏକ ପ୍ରମାଣ। ଏହି ମେଳା ଆୟୋଜନର ଲକ୍ଷ୍ୟ ହେଉଛି ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଆବଶ୍ୟକୀୟ ବଜାର ସୃଷ୍ଟି କରି ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା, ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଓ ହସ୍ତତନ୍ତର ସଂରକ୍ଷଣ କରିବା, ରାଜ୍ୟରେ କାର୍ଯ୍ୟରତ ଶିଳ୍ପୀ, କାରିଗର, ବୁଣାକାର ଓ ତତ୍ସମ୍ବନ୍ଧୀୟ ଅଭିଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଭାବଗତ ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି କରିବା, କାରିଗର ଏବଂ ବୁଣାକାରମାନଙ୍କ ସାମଗ୍ରୀର ପ୍ରସ୍ତୁତ କୌଶଳ ଏବଂ ସୃଜନାତ୍ମକ କଳା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ହେଉଛି ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ତେଣୁ ବୁଣାକାର ଓ କାରିଗରମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ଅର୍ଜନ କରିବାରେ ଏହି ପ୍ରଦର୍ଶନୀ ଯଥେଷ୍ଟ ସାହାଯ୍ୟ କରିବ। ଭାରତ ସରକାରଙ୍କ ହସ୍ତତନ୍ତ ମନ୍ତ୍ରଣାଳୟର ହସ୍ତଶିଳ୍ପ ବିକାଶ ଆୟୁକ୍ତ, ହସ୍ତତନ୍ତ ବିକାଶ ଆୟୁକ୍ତ, ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତଥା ବିଭାଗ ଅଧୀନରେ କାର୍ଯ୍ୟରତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ବା ସିଡାକର ମିଳିତ ସହଭାଗିତାରେ ଏହି ମେଳା ଆୟୋଜନ ହେବାକୁ ଯାଉଛି। ଚଳିତ ବର୍ଷ ଏହି ମେଳାରେ 650ରୁ ଅଧିକ ଷ୍ଟଲ୍ ଆମେ ଆୟୋଜନ କରିଛୁ। ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପ୍ରାୟୋଜିତରେ 150ଟି ଷ୍ଟଲ୍, ହସ୍ତତନ୍ତ୍ର ବିକାଶ ଆୟୁକ୍ତଙ୍କ ପକ୍ଷରୁ 50 ଜଣ ବୁଣାକାର ସେମାନଙ୍କ କଳା ପ୍ରଦର୍ଶନ କରିବେ। ସେହିପରି ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶାଳୟଙ୍କ ପ୍ରାୟୋଜିତରେ ଯଥାକ୍ରମେ 250 ଜଣ କାରିଗର ଓ 110 ଜଣ ବୁଣାକାର ସେମାନଙ୍କର ଉତ୍ପାଦ ଷ୍ଟଲ୍ରେ ପ୍ରଦର୍ଶନ କରିବେ। 15ରୁ ଅଧିକ ରାଜ୍ୟରୁ ବୁଣାକାର ଓ କାରିଗର ଏହି ମେଳାରେ ଅଂଶଗ୍ରହଣ କରୁଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଭାରତ ତଥା ଓଡ଼ିଶା ସରକାରଙ୍କ ଅଧୀନସ୍ଥ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଭିତ୍ତିକ ସଂଗଠନମାନେ ବିଭିନ୍ନ ଷ୍ଟଲ୍ରେ ନିଜ ସଂସ୍ଥା ଉପରେ ଦର୍ଶକମାନଙ୍କୁ ଅବଗତ କରିବେ। ଅନ୍ୟ ରାଜ୍ୟର ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ମଧ୍ୟ ଏହି ମେଳାରେ ଅଂଶଗ୍ରହଣ କରି ସେମାନଙ୍କ ରାଜ୍ୟର ସମୃଦ୍ଧ ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର ପ୍ରଦର୍ଶନ କରିବେ। 2500 ବର୍ଗଫୁଟ ପରିମିତ ଅଞ୍ଚଳରେ ପ୍ରସ୍ତୁତ ହୋଇଛି ଥିମ୍ ପାଭିଲିୟନ ଶିଳ୍ପ ସୃଜନୀ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଆୟୋଜନ ହୋଇଛି। ଦିବା 3 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲା ରହିବ। ମହିଳା କାରିଗର ଓ ବୁଣାକାରମାନଙ୍କ ନିମନ୍ତେ ମାଗଣା ରହଣି ତଥା ପରିବହନ ସୁବିଧା ଆଦିର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ତୋଷାଳି ଜାତୀୟ ମେଳା ପରିସରରେ ପ୍ରାୟ 25 ଲକ୍ଷ ଜନସମାବେଶ ସହିତ 25 କୋଟି ଟଙ୍କାର ବାଣିଜ୍ୟ କାରବାର ହୋଇଥିଲା। ଅନୁରୂପ ଭାବେ ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାବେଶ ସହିତ 28 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆଶା ରଖିଛୁ। ତୋଷାଳି ଜାତୀୟ ମେଳା ପରିସରରେ ସମସ୍ତ ବ୍ୟବସ୍ଥା ଯଥା ଦମକଳ ବାହିନୀ, ନିରାପତ୍ତା ସହାୟତା, ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ, ପ୍ରାଥମିକ ଚିକିତ୍ସା ସେବା, ଆମ୍ବୁଲାନ୍ସ ସେବା, ପାନୀୟ ଜଳ, ଶୌଚାଳୟ, ATM counter ସୁବିଧା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହଯୋଗିତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷିତ ହେବ। ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ୍ ଶୋର ମଧ୍ୟ ଆମେ ଆୟୋଜନ କରିବୁ। ଏହି ବର୍ଷ ମେଳାକୁ ବୟସ୍କ ତଥା ଦିବ୍ୟାଙ୍ଗ ଅନୁକୂଳ ବାତାବରଣରେ ଅନୁଷ୍ଠିତ କରିବାକୁ ଆମେ ସ୍ଥିର କରିଛୁ। ହ୍ୱିଲ୍ ଚେୟାର ସୁବିଧା ସହ ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପୁରୁଷ ଓ ମହିଳା ପରିଦର୍ଶକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବନ୍ଦୋବସ୍ତ ହୋଇଛି। ସର୍ବୋପରି ମା ଓ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ ପରିକଳ୍ପନା କରାଯାଇଛି। ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଉଚିତ ମନେ କରୁଛି, ଅଧିକରୁ ଅଧିକ ଲୋକ ଏହି ମେଳା ବୁଲିବାକୁ ଆସନ୍ତୁ, ନିଜ ସୁବିଧା ମୁତାବକ ମନପସନ୍ଦର ଜିନିଷ କିଣି ନିଅନ୍ତୁ, ଆମ ସାଂସ୍କୃତିକ ବିଭବକୁ ଆଗକୁ ନେବାରେ ସହଭାଗୀ ହୁଅନ୍ତୁ। ଆମେ ଆଶା କରୁଛୁ ଯେ ଆପଣମାନେ 19ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳାକୁ ଉପଭୋଗ କରିବେ ଏବଂ ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସ୍ମୃତିକୁ ମନେ ରଖିବେ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2025-26 ବର୍ଷରେ ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ ଆମେ 52 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରଖିଛୁ। ସେହିପରି ବୟନ ଶିଳ୍ପର ପ୍ରୋତ୍ସାହନ ପାଇଁ 122 କୋଟି ଏବଂ ହସ୍ତତନ୍ତ ଶିଳ୍ପ ପ୍ରୋତ୍ସାହନ ପାଇଁ ପୁଣି 122 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। 2025-26 ଆର୍ଥିକ ବର୍ଷରେ 6000 କାରିଗରଙ୍କୁ ଦକ୍ଷତା ପ୍ରଦର୍ଶନ ଦେବାକୁ ଯୋଜନା ରହିଛି। ଭାରତ ସରକାର ଏବଂ ରାଜ୍ୟର ହସ୍ତଶିଳ୍ପ କାରିଗରଙ୍କ ସହିତ ଆଲୋଚନା ପରେ ହସ୍ତଶିଳ୍ପ ତାଲିକାକୁ ସଂଶୋଧନ କରାଯାଇ 55ଟି ହସ୍ତଶିଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ତାଲିକା ସହିତ ସମାନ ସ୍ତରରେ ରହିବେ। 2025-26ରେ 9ଟି ହସ୍ତଶିଳ୍ପ ଉତ୍ପାଦନକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଆମେ ଆବେଦନ କରିବାର ପ୍ରସ୍ତାବ ରହିଛି। 2025-26 ବର୍ଷରେ 550 ଜଣ କାରିଗରଙ୍କୁ ୱାର୍କସେଡ୍ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମେ ପ୍ରସ୍ତାବ ରଖିଛୁ। 100 କାରିଗରଙ୍କ ପାଇଁ ନିଜସ୍ୱ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ କାରିଗରମାନଙ୍କୁ ବ୍ୟାଙ୍କ ଫାଇନାନ୍ସ ଏବଂ ମାର୍ଜିନ୍ ମନି ସହାୟତା ଯୋଗାଇ ଦିଆଯିବ। କଣ୍ଟିଲୋ, ପିପିଲି, ବାଲିଜୋର, ହୀରାକୁଦ ଅଞ୍ଚଳ, କଟକ ଓ କୋଟପାଡ଼କୁ ଐତିହ୍ୟ କ୍ରାଫ୍ଟ ଏବଂ ବୁଣାକାର ଗ୍ରାମ ଭାବେ ବିକଶିତ କରାଯିବା ସହ ପର୍ଯ୍ୟଟନକୁ ହସ୍ତଶିଳ୍ପ ସହ ଯୋଡ଼ିବା ଏବଂ ବୁଣା ବିକାଶ ଉପରେ ଗୁରୁତ୍ୱ ଦେଇ ଅତିରିକ୍ତ ଭିତ୍ତିଭୂମି ସୃଷ୍ଟି କରାଯିବ।